ରାତିର ଅନ୍ଧାରରେ ରାସ୍ତାରୁ ଉଠେଇ ନେଇଥିଲେ ଚାରିଚକିଆ ଗାଡ଼ି। ଆଉ ସକାଳ ହେଲା ଭିତରେ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିଲେ ଡକାୟତ। ଏଭଳି ଏକ ଗାଡ଼ି ଡକାୟତ ଗ୍ୟାଙ୍ଗକୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ପୋଲିସ ଧରିବାରେ ସଫଳ ହୋଇଛି। 3 ଜଣ ଡକାୟତ ଓ ଜଣେ ନାବାଳକ ଏହି ଘଟଣାରେ ଧରାପଡ଼ିଛନ୍ତି। ଏମାନଙ୍କର ନାମରେ କଟକ, ଯାଜପୁର ଓ ଭଦ୍ରକ ଅଞ୍ଚଳର ବିଭିନ୍ନ ଥାନାରେ 15ରୁ ଅଧିକ ମାମଲା ରହିଛି। ନାବାଳକକୁ ଛାଡ଼ି ଅନ୍ୟ 3 ଜଣ ହେଲେ ଭଦ୍ରକ ଅଞ୍ଚଳର ଏସ୍କେ ଅବୁରାଜା ଓ ସୁଖଦେବ ମଲ୍ଲିକ ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ମାରୁତି ବେହେରା। ଏମାନଙ୍କଠାରୁ 2ଟି ବୋଲେରୋ ଗାଡ଼ି ଜବତ ହୋଇଛି। ସେଥିମଧ୍ୟରୁ ଗୋଟିଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ସେମାନେ କାଟି ଦେଇଛନ୍ତି। ଏମାନଙ୍କ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ପୋଲିସ ଧରିବାକୁ ଚେଷ୍ଟା ଚଳାଇଛି। ଏନେଇ ନିଶ୍ଚିନ୍ତକୋଇଲି ଥାନାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି।
ମିଟ୍ କରାଯାଉଛି। ଏଥିରେ ଗୋଟେ କୁଖ୍ୟାତ ଫୋର୍ ହ୍ୱିଲର ରାକେଟ୍, ଚୋରି ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ ନିଶ୍ଚିନ୍ତକୋଇଲି ଥାନା, ଭଦ୍ରେଶ୍ୱର ଥାନା ମିଶି କରିଛନ୍ତି। ଗତ 14 ତାରିଖ ଦିନ ରାତି ଭୋର ସମୟରେ କମ୍ପ୍ଲେନାଣ୍ଟ ଲକ୍ଷ୍ମୀପ୍ରିୟା ନାୟକ ଆମ ପିପି କଲେଜ ଛକ ନିଶ୍ଚିନ୍ତକୋଇଲି ତାଙ୍କ ବୋଲେରୋଟି କେହି ଚୋରି କରି ନେଇଯାଇଥିଲେ। ତ ସେଠି ଆମକୁ ଗୋଟେ CCTV footage ମିଳିଥିଲା। ସେ CCTV ଫୁଟେଜକୁ ଆଧାର କରି ଆମେ ପ୍ରଥମେ ମାରୁତି ବେହେରା, ଯିଏକି ଜଣେ ଭେଟେରାନ୍ କ୍ରିମିନାଲ, ତା ନାଁରେ ପ୍ରାୟ 25 ପାଖାପାଖି କେସ୍ ଅଛି। ତା ସାଙ୍ଗରେ ଗୋଟେ ଛୋଟ ପିଲା, ତାର ନାଁ ତ କହିହେବନି, 13 ବର୍ଷର, ତାଙ୍କୁ ଆପ୍ରିହେଣ୍ଡ କଲା ପରେ ସିଏ ଯିଏ ମାରୁତି ଯିଏ, ସିଏ ଆମକୁ ଲିଡ୍ କରିଥିଲା ଟୁୱାର୍ଡ଼ସ୍ ଭଦ୍ରକ, ଯେଉଁଠି ଭଦ୍ରକର ମଧ୍ୟ ଅବୁ ଆଲିଆସ୍ ଶେଖ ଆବୁ ରାଜା ଏବଂ ସୁଖଦେବ ମଲ୍ଲିକ, ଏ ଦୁଇ ଜଣ ଭଦ୍ରକ ରୁରାଲ ଥାନା ଅନ୍ତର୍ଗତ ତାଙ୍କର ଘର। ତାଙ୍କ ପାଖରୁ ଏଇ ଯେଉଁ ଗୋଟିଏ ଯେଉଁ ବୋଲେରୋଟି ଚୋରି ହେଇଥିଲା ସେଇଠି, ଏବଂ ଭଦ୍ରେଶ୍ୱରରୁ 8 ତାରିଖ ଦିନ ରାତିରେ ଗୋଟେ ପିକଅପ୍ ଭ୍ୟାନ୍ ଚୋରି ହେଇଥିଲା। ସେ ପିକଅପ୍ ଭ୍ୟାନ୍ଟିକୁ ସେମାନେ କାଟି ଦେଇଥିଲେ। ତାର ସମସ୍ତ ଯନ୍ତ୍ରାଂଶ ମଧ୍ୟ ସିଜର କରାହେଇଛି। ଆଜି ସମସ୍ତ 4 ଜଣ, 3 ଜଣ ମେଜର ଯେଉଁମାନଙ୍କୁ କୋର୍ଟ ଚାଲାଣ କରାଯାଉଛି, ଆଉ ଜଣେ ଜୁଭେନାଇଲ୍ ଯିଏକି CCL ଅଛି, ତାକୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ହାଜର କରାଯାଉଛି। ଟୋଟାଲ 4 ଜଣ, ଏଥିରେ ଆଉ 2 ଜଣ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।